ଢ଼େଙ୍କାନାଳ ଜିଲ୍ଲା କୁଞ୍ଜକାନ୍ତ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ମହାଯଜ୍ଞ ଆରମ୍ଭ ହୋଇଯାଇଛି। 15 ତାରିଖଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରବକ୍ତା ଚାରଣ ପଣ୍ଡିତ ଶ୍ରୀଯୁକ୍ତ ଶୁକଦେବ ମହାରଣା ପ୍ରବଚନ ଦେଉଛନ୍ତି। Bureau report, Dhanush Express.
ଯିଏ ଭଗବାନଙ୍କର କାମ କରନ୍ତି। ଏଠି କୁଞ୍ଜକାନ୍ତଙ୍କର ବେଢ଼ା ଭିତରେ ଭାଗବତ ହେବାଟା ପ୍ରଭୁଙ୍କର ଇଚ୍ଛା ଥିଲା। ତଳେ ହଉଥିଲା, ପ୍ରଭୁ ଇଚ୍ଛା କଲେ ମୋ ପାଖକୁ ପଳେଇ ଆସ, ତମେ ତଳେ ଭାଗବତ ଶୁଣି ପଳଉଛ, ଯାହା କଥା ଶୁଣୁଛ ତାକୁ ଦର୍ଶନ କରିବାକୁ ଆସୁଛ। ତେଣୁ ପ୍ରଭୁଙ୍କ ଇଚ୍ଛାରେ ହେଇଛି, ବହୁତ ଭଲ ହେଲା। ପବିତ୍ର ଋଷିକେଶ ଧାମରେ ଥିଲାବେଳେ ଆଜ୍ଞା ଫୋନ ଟିକେ କଲେ, କହିଲେ ଆଜ୍ଞା ଫେବୃଆରୀ 15 ତାରିଖ ରହିଲା, ଆପଣ ନିଶ୍ଚିତ ଆସିବେ। ସେତେବେଳେ ମଧ୍ୟ ଶିକ୍ଷା ଶିବିର ଚାଲିଥାଏ, ସେଠି ବସି ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଫିଲ୍ମ ନିଶ୍ଚିତ ଭାବରେ ଯିବି ଯଦି ବଞ୍ଚିଥାଏ। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ଯାହା ବଞ୍ଚେଇକି ରଖିଥିଲେ ଆଜି ପର୍ଯ୍ୟନ୍ତ ବୋଲି ଆପଣମାନଙ୍କର ସେ ମୁଖ ଦର୍ଶନ କରୁଛି। ପବିତ୍ର ନମିଷୋପାଖ୍ୟାନର ଅନନ୍ତ କୋଟି ରହସ୍ୟ। ସମସ୍ତେ କହିବେ ଏଟା କଳିଯୁଗ ବନ୍ଧୁ, କିନ୍ତୁ ଥରେ ନୈମିଷାରଣ୍ୟ ବୁଲିକରି ଆସନ୍ତୁ, ଯେତେ ଖଣ୍ଟ ହେଲେ ମଧ୍ୟ ସେ ସନ୍ଥ ହେଇଯାଏ। କାରଣ ସେ ଜାଗାରେ ଆଜି ପର୍ଯ୍ୟନ୍ତ ମଧ୍ୟ କଳିଯୁଗ ପ୍ରବେଶ କରିପାରି ନାହିଁ। ଏବେ ବି ସେଠି ସତ୍ୟଯୁଗ ଚାଲିଛନ୍ତି। କୁଚିତ ଭକ୍ତ ସେଠି ଯାଆନ୍ତି। ସଦାବେଳେ ଏମିତି ଭାଗବତ ଚାଲିଥାଏ, ନହିଁ ମିଶା କିଛି ରାଗ ନାହିଁ ତାରି ଭିତରେ, ସମସ୍ତେ ଭଗବାନଙ୍କର ଭକ୍ତ ସମୂହ। ସେ ଜାଗାରେ ଭାଗବତ କରିକି ଫେରିଲା ବେଳେ ଅଲୌକିକ ଆନନ୍ଦର ଶିହରଣ ଭାଷାରେ କହିହେବ ନାହିଁ। ଯେଭଳି କି ଭାଗବତ ଶ୍ରବଣ ମାତ୍ରେଣ ଶତଧେନୁ ଦାନ ପୁଣ୍ୟ। ବେଦାନ୍ତ କହିଲେ 100 ଗାଈ ଦାନ କଲେ ଯେତିକି ପୁଣ୍ୟ ନୁହଁ, ଏକା ଭାଗବତ ଶ୍ରବଣରେ ସେତିକି ପୁଣ୍ୟ ଥାଏ। ସଜ୍ଜନ, ଦିନ ଥିଲା ଏନ୍ତୁଡ଼ିଶାଳେ ଛୁଆଟିଏ ଜନ୍ମ ହେଲେ ଦଶମ ସ୍କନ୍ଦ ତ କହିପାରନ୍ତେ ନାହିଁ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଈଶ୍ୱର ମହିମା। କିନ୍ତୁ ଭଗବାନ ଆମକୁ ସତ୍ୟ ଦେଇଛନ୍ତି, ଦୟା ଦେଇଛନ୍ତି, କ୍ଷମା ବି ଦେଇଛନ୍ତି, ଶାନ୍ତି ଦେଇନାହାନ୍ତି। ଏଇଥିପାଇଁ ଜୀବରେ ତତେ ଯଦି ଶାନ୍ତି ଦେଇଥାନ୍ତୁ କଣ ମତେ ମନେ ପକାନ୍ତୁ ନା ମୋ ନିକଟକୁ ଆସନ୍ତୁ। ତେଣୁ କେବଳ ସେ ଶାନ୍ତି ଟିକେ ପ୍ରାପ୍ତ ହେବା ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ଚାଲିଛି। କେବଳ ଏଇ ଜାଗାରେ ହିଁ ଶାନ୍ତି। ଏ କାର୍ଯ୍ୟ କରିବାର ଯେଉଁ ଶାନ୍ତି, ଯେ ପ୍ରଭୁଙ୍କର କାର୍ଯ୍ୟ, ଆମର ନୁହେଁ। ମୁଁ କହିବି ଏଡ଼େ ବଡ଼ ଢ଼େଙ୍କାନାଳ ସହର ଭିତରେ କେତେ ଭକ୍ତ ନାହାନ୍ତି, କିନ୍ତୁ ଆଗରୁ ଗଣିତି କେତେ ଭକ୍ତ ଆସିଛନ୍ତି। କାହିଁକି? ସମସ୍ତଙ୍କର ସିନା ଭଗବାନ ପାଖରେ କାମ ଅଛି, କିନ୍ତୁ ଆପଣମାନଙ୍କର କାମ ଭଗବାନ ପାଖରେ କାହାର ହେଲେ ନାହିଁ, ଯେତେ ମୋର ମା ମାନେ ଏବଂ ଭାଇମାନେ ବସିଛନ୍ତି। ତାହେଲେ ଆପଣ ଆସିଛନ୍ତି କାହିଁକି ନା ଭଗବାନଙ୍କର କାମ ଆପଣଙ୍କ ପାଖରେ ଅଛି। ଭଗବାନ ନିଜେ କିଛି କରନ୍ତିନି। ଏଇଥିପାଇଁ ପରା ଭାଗବତରେ କହିଛନ୍ତି, କରି ରାଉଥାଏ ମୁହି, କରି ରାଉଥାଏ ମୁହି, ଅନ୍ତରେ ସାକ୍ଷୀ ରୂପେ ରହି, ରୂପେ ରହି, ଗୋବିନ୍ଦ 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 ପାଠ କରାଯାଉଥିଲା। ଆଉ ସେଇ ଛୁଆ ଯୋଉଦିନ ବୃଦ୍ଧ କାଳେ ପହଞ୍ଚିବ, ମରଣ ସମୟ ହେବ, ମୃତ୍ୟୁ ସମୟରେ ମଧ୍ୟ ଭଗବାନଙ୍କର ଏକାଦଶ ସ୍କନ୍ଧ 32 ଅଧ୍ୟାୟ ପାଠ କରାଯାଉଥିଲା, ଯୋଉଟାକି ଭଗବାନଙ୍କର ବୈକୁଣ୍ଠ ଗମନ ଲୀଳା। ଜନ୍ମ ବେଳେ ଭାଗବତ, ମୃତ୍ୟୁ ବେଳେ ଭାଗବତ।